ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କ ଯେଉଁ S1 exam ପାଇଁ ଆମେ ପ୍ରିପାରେସନ୍ ଜାରି ରଖିଥିଲେ, ତାକୁ ଆମେ ଆଗକୁ ବଢ଼ାଇବା ଏବଂ ଆଜି ଗୋଟେ ନୂଆ ବିଷୟର ପ୍ରିପାରେସନ୍ କରିବା, ଯାହା ହେଉଛି ଅମ୍ଳ, କ୍ଷାର ଓ ଲବଣ। ଚାଲନ୍ତୁ, ଏଇ ବିଷୟର କେଉଁ କେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏବଂ କେଉଁ କୋଶ୍ଚିନ୍ ଆମ ପରୀକ୍ଷାରେ ପଡ଼ିବାର ବହୁତ ସମ୍ଭାବନା ଅଛି, ତା ମଧ୍ୟ ଡିସ୍କସନ୍ କରିନେବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ ବା ଭିଡ଼ିଓରେ ପ୍ରଥମ ଥର ପାଇଁ ଅଛ, ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ'ଣ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମ ନେକ୍ସଟ ସବଜେକ୍ଟ ଯେଉଁ ପ୍ରିପାରେସନ୍ କରିବା, ତାର ନୋଟିଫିକେସନ୍ ଆମ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ପିଲାମାନେ, ଅପସନ୍ କ'ଣ ଅଛି ଦେଖିଦେବା। ମିଥାଇଲ୍ ଅରେଞ୍ଜ, ଫେନାଫ୍ଥାଲିନ୍, ମିଥାଇଲ୍ ରେଡ୍ ଏବଂ ଲିଟମସ୍ ଦ୍ରବଣ। ଦେଖନ୍ତୁ ପିଲା, ଏଠି ପ୍ରାକୃତିକ ସୂଚକ ପଚାରିଛି। ଦେଖନ୍ତୁ, ଏ, ବି ଆଉ ସି ଯେଉଁ ଅପସନ୍ ଅଛି, ଏ ତ କ'ଣ ଗୋଟେ ପ୍ରାକୃତିକ ସୂଚକ ନୁହେଁ। ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ। କ'ଣ? ଲିଟମସ୍ ଦ୍ରବଣ। ଠିକ୍ ଅଛି, ଦ୍ୱିତୀୟ ପ୍ରଶ୍ନକୁ ଆଗେଇବା। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାହାର ରଙ୍ଗ କ'ଣ ଥାଏ? ଦେଖନ୍ତୁ, ଆମ ଯେଉଁ ଲିଟମସ୍ ଦ୍ରବଣଟା ଯେତେବେଳେ କ'ଣ ଅମ୍ଳୀୟ ଓ କ୍ଷାରୀୟ ହୋଇନଥାଏ, ତେବେ ତାର ରଙ୍ଗ କ'ଣ ଥାଏ? ପିଲାମାନେ ଦେଖନ୍ତୁ, ଅପସନ୍ କ'ଣ ଅଛି? ଲୋହିତ, ନୀଳ, ନୀଳ ଲୋହିତ ଏବଂ ସବୁଜ। ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ କ'ଣ ହେବ? ନୀଳ ଲୋହିତ ହେବ। କାହିଁକି? ଦେଖନ୍ତୁ, ଯେତେବେଳେ ଆମ କ୍ଷାରୀୟ ହୋଇନଥାଏ ବା ଅମ୍ଳୀୟ ହୋଇନଥାଏ, ସେ କ'ଣ ନ୍ୟୁଟ୍ରାଲରେ ରହିଥାଏ। ତେଣୁ ୟାର ରଙ୍ଗ କ'ଣ ହେଇଯିବ? ଅପସନ୍ ସି ହେଇଯିବ, ନୀଳ ଆଉ ଲୋହିତ ବର୍ଣ୍ଣ ଆସିଥାଏ, ଯେଉଁଟାକି କ'ଣ ତା ସାଧାରଣ କଲର୍ ହୋଇଥାଏ। ନେକ୍ସଟ ଯିବା। ଦେଖନ୍ତୁ, ଫେନାଫ୍ଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିଣତ ହୋଇଥାଏ? ଆମ ଯେଉଁ ଫେନାଫ୍ଥାଲିନ୍ ଦ୍ରବଣ ଥାଏ, ଯଦି କ୍ଷାରୀୟ ମାଧ୍ୟମକୁ ଆସିବ, ସେଟା କେଉଁ ରଙ୍ଗରେ କ'ଣ ପରିବର୍ତ୍ତନ ହେଇଯିବ? ସବୁ ପିଲା ଜାଣିଛନ୍ତି କେଉଁ ରଙ୍ଗରେ? ଗୋଲାପୀ ରଙ୍ଗରେ ପରିବର୍ତ୍ତନ ହେଇଯିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବେ ଏଇ ପ୍ରଶ୍ନମାନଙ୍କୁ। ଠିକ୍ ଅଛି, କେଉଁ ଦ୍ରବଣ କେଉଁଠି ମିଶି ବା ଅମ୍ଳ ବା କ୍ଷାରରେ ମିଶିଲେ କେଉଁ କେଉଁ ରଙ୍ଗ ଦେଖାଇଥାନ୍ତି। ଠିକ୍ ଅଛି, ନେକ୍ସଟ ଯିବା ଆମେ। ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ଆମର କ'ଣ ଅଛି? ସୋଡ଼ିୟମ୍, ଜିଙ୍କ, ମାଗ୍ନେସିୟମ୍ ଏବଂ AU। ଦେଖନ୍ତୁ, ଏଇ ଯେଉଁ ଚାରିଟା ଧାତୁ ଅଛି ଆମର, ୟା ଭିତରୁ କେଉଁଟା ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କ'ଣ କରିନଥାଏ? ସମସ୍ତ କ'ଣ କରିନଥାଏ? କ'ଣ ହେଇଯିବ ଆନ୍ସର୍? ଆନ୍ସର୍ କ'ଣ ହେଇଯିବ? AU, D ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଜିଙ୍କ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯୌଗିକଟି କ'ଣ ସୃଷ୍ଟି କରେ? ତାର ସଂକେତ କ'ଣ? ଦେଖନ୍ତୁ, ଜିଙ୍କ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଯଦି ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେବେ, ତାହେଲେ କେଉଁ ଯୌଗିକ ସୃଷ୍ଟି ହେବ? ଦେଖନ୍ତୁ, ଏଇଟା ପଚାରିଛି। ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? Na2ZnO2। ଦେଖନ୍ତୁ, ଅପସନ୍ ଏ ଅଛି ଆମର। ଠିକ୍ ଅଛି, କ'ଣ Na2ZnO2, ଏଇ କ'ଣ ଏଇ ଯୌଗିକ ସୃଷ୍ଟି ହେବ। ଏବେ ପିଲାମାନେ, ତୁମ ପାଇଁ ପ୍ରଶ୍ନ, ଯେଉଁ ଯୌଗିକ ସୃଷ୍ଟି ହେବ, ଏଇଟା ଅମ୍ଳ ନା କ୍ଷାର? ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହିନଥାଏ? ଆମ ଯେଉଁ ଭାନିଲାର ଗନ୍ଧ ସୃଷ୍ଟି ହୋଇଥାଏ, ଏହା କ'ଣ କାହା ଉପସ୍ଥିତିରେ ରହିନଥାଏ? ତେଣୁ ପିଲାମାନେ, ଆନ୍ସର୍ କ'ଣ ହେଇଯିବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଯାହାକି ଆମର କ'ଣ NaOH। ସମସ୍ତେ ମନେ ରଖନ୍ତୁ କ'ଣ option D is the right answer। କ'ଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ କ'ଣ ୟାର ଗନ୍ଧ ରହିନଥାଏ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 7। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅମ୍ଳ ବା କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ଆମ ତେନ୍ତୁଳିରେ କେଉଁ ଅମ୍ଳ ଥାଏ, ସମସ୍ତେ ଜାଣିଛନ୍ତି। କମେଣ୍ଟ ବକ୍ସରେ ଲେଖନ୍ତୁ, କେଉଁ ଅମ୍ଳ ଥାଏ? ଟାଟାରିକ୍ ଅମ୍ଳ ଥାଏ। ସମସ୍ତେ ଜାଣିଛନ୍ତି, option B is the right answer ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି 8 ନମ୍ବରରେ? ଲଘୁ HCl CaOH whole 3 ସହିତ ପ୍ରତିକ୍ରିୟା କରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣଟି ସୃଷ୍ଟି ହେବ? ଆମ ଯେଉଁ CaCO3 ସହିତ ଯଦି ଆମେ କ'ଣ ଲଘୁ HCl reaction କରିବା, ତାହେଲେ ଆମ କ'ଣ ବାହାରିବ, ସୃଷ୍ଟି ହେବ? ଯଦି ଆମେ ଅପସନ୍କୁ ଯିବା, ଅପସନ୍ କ'ଣ ଅଛି ପିଲାମାନେ, ସମସ୍ତେ ଦେଖିଦିଅନ୍ତୁ। CaOCO3, CaCl2, CaO, CaHCO3। ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? CaCl2 ସୃଷ୍ଟି କରିଥାଏ। ସମସ୍ତେ ମନେ ରଖିବ, ଯେତେବେଳେ CaCO3 କ'ଣ, ସରି, ଦେଖିଦିଏ, ଯେତେବେଳେ କ'ଣ CaCO3 HCl ସହିତ ରିଆକ୍ସନ୍ କରିବ, ସେତେବେଳେ କ'ଣ CaCl2 କ'ଣ ସୃଷ୍ଟି ହେବ। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? ୟା ଭିତରୁ କେଉଁଟା ଦୁର୍ବଳ ଅମ୍ଳ? ସମସ୍ତେ ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। ଏହାର ଆନ୍ସର୍ ସମସ୍ତେ କ'ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। କେଉଁଟା ଗୋଟେ ଦୁର୍ବଳ ଅମ୍ଳ, ସମସ୍ତେ କହିଦିଅନ୍ତୁ କେଉଁଟା? H2CO3। ସମସ୍ତେ ମନେ ରଖନ୍ତୁ, H2CO3 କ'ଣ ଅପସନ୍ 3 ବା option C is the right answer। Next ବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ?
ଇଏ ତ ଜାଣିଲେ ଆମେ କ'ଣ ଦୁର୍ବଳ ଅମ୍ଳ ଜାଣିଲେ। ଏବେ ଦୁର୍ବଳ କ୍ଷାରକ କେଉଁଟା ଆଜି ଜାଣିବା। କ୍ଷାରକ କେଉଁଟା? MgOHର ହୋଲ୍ ଟୁ। ସମସ୍ତେ ମନେ ରଖନ୍ତୁ, ଅପସନ୍ ଡିରେ ଯେଉଁଟା ଅଛି ଆମର କ'ଣ MgOHର ହୋଲ୍ ଟୁ, NaOH ଇଏ ଗୋଟେ କ'ଣ ଦୁର୍ବଳ ନୁହେଁ ଏବଂ KOH ଇଏ ବି ଗୋଟେ ଦୁର୍ବଳ ନୁହେଁ, କ'ଣ ଦୁଇଟାଙ୍କ ଷ୍ଟ୍ରଙ୍ଗ। ତାପରେ LiOH ଇଏ ମଧ୍ୟ କ'ଣ ଦୁର୍ବଳ ନୁହେଁ। MgOHର ହୋଲ୍ ଟୁ ଇଏ କ'ଣ ଦୁର୍ବଳ କ୍ଷାର ହୋଇଥାଏ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ଏଇ ଯେଉଁ ଅପସନ୍ ଆମର ଅଛି କ'ଣ BaSO4, CaOHର ହୋଲ୍ ଟୁ, AgCl, KCl, ଏମାନଙ୍କ ଭିତରୁ କେଉଁଟା କ'ଣ ଆଲକାଲି ଅଟେ? ଠିକ୍ ଅଛି ପିଲାମାନେ, ଆଲକାଲି କେଉଁଟା ହେଇଯିବ ଆମର? ଆଲକାଲି କେଉଁଟା ହେଇଯିବ? CaOHର ହୋଲ୍ ଟୁ ଆକ୍ୱିୟସ୍ ସଲ୍ୟୁସନ୍, ଏଇଟା ହେଉଛି କ'ଣ ଗୋଟେ ଆଲକାଲି। ଠିକ୍ ଅଛି, ନେକ୍ସଟ ଯଦି ଆମେ ଯିବା କୋଶ୍ଚିନ୍ ନମ୍ବର 12କୁ, ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଦେଶ ସୃଷ୍ଟି ହୁଏ? ଆମ ଯେଉଁ ଚୂନ ପାଣିକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ବା ଚୂନ ପାଣି ଆମେ ଯଦି ଫୁଙ୍କିବା, ତାହେଲେ କ'ଣ କେଉଁ ପଦାର୍ଥ ସୃଷ୍ଟି ହୋଇଥାଏ? କହିଦିଅନ୍ତୁ, ଅପସନ୍ କ'ଣ ଅଛି? CaO, CaOHର ହୋଲ୍ ଟୁ, CaSCO3ର ହୋଲ୍ ଟୁ, CaO3। ଠିକ୍ ଅଛି, ଏ ଅପସନ୍ର ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ସି ହେଇଯିବ। ସମସ୍ତେ ମନେ ରଖନ୍ତୁ, କ'ଣ ଅପସନ୍ ସି ହେଇଯିବ, CaHCO3ର କ'ଣ ହୋଲ୍ ଟୁ, ଯେଉଁଟାକି ଆକ୍ୱିୟସ୍ ସଲ୍ୟୁସନ୍ ଆମର ରହିଯିବ। ନେକ୍ସଟ ପିଲାମାନେ ଯିବା ଆମେ। ଦେଖନ୍ତୁ କ'ଣ, ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହିତ ପ୍ରତିକ୍ରିୟା କରି ନିମ୍ନୋକ୍ତ ପଦାର୍ଥ ଦୁଇଟିର ନାମ କ'ଣ? ଯେତେବେଳେ ଅମ୍ଳ ଗୋଟେ କ୍ଷାର ସହିତ ପ୍ରତିକ୍ରିୟା କରିବ କ'ଣ, ସେଥିରେ କେଉଁ ଦୁଇଟା ପଦାର୍ଥ ଉତ୍ପନ୍ନ ହୋଇଥାଏ? କେଉଁଟା ହୋଇଥାଏ? ସମସ୍ତେ ଜାଣିଛନ୍ତି, ଅମ୍ଳ ସହ କ୍ଷାର ପ୍ରତିକ୍ରିୟା ଲବଣ ହୋଇଥାଏ। ସମସ୍ତେ ଜାଣିଛନ୍ତି ନା ନାହିଁ? ଲବଣ, ତା ସହିତ ଆଉ କ'ଣ ହୋଇଥାଏ? ଜଳ ବାହାରିଥାଏ, ଯେଉଁଟାକି ଅପସନ୍ ବିରେ ଅଛି ଆମର। ଠିକ୍ ଅଛି, ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 14। ପିଲାମାନେ, 14ରେ କ'ଣ ଅଛି? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠି ହାଇଡ୍ରୋନିୟମ୍ ଆୟନର କ'ଣ ସଂକେତ ଅଟେ? ଆମର ଯେଉଁ ହାଇଡ୍ରୋନିୟମ୍ ଆୟନ ହୋଇଥାଏ, ତାର ସଂକେତ କେଉଁଟା ଅଛି ଅପସନ୍ ଭିତରୁ? ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅ। ୟା ଆନ୍ସର୍ କ'ଣ ହେଇଯିବ? H3O+। ସମସ୍ତେ ମନେ ରଖନ୍ତୁ କ'ଣ H3O+, option C ଏରା କ'ଣ ସଠିକ୍ ଉତ୍ତର ହେଇଯିବ। ଯଦି ଆମେ ନେକ୍ସଟ ଯିବା କ'ଣ, ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥର ନାମ। ଆମ ଯେଉଁ ମିଲ୍କ ଅଫ୍ ମ୍ୟାଗ୍ନେସିଆ ଥାଏ, ତା ଯେଉଁ ରାସାୟନିକ ପଦାର୍ଥ ଥାଏ, ଏଟା କ'ଣ ଥାଏ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ସମସ୍ତେ ମନେ ରଖନ୍ତୁ କ'ଣ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଥାଏ ମିଲ୍କ ଅଫ୍ ମ୍ୟାଗ୍ନେସିଆରେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 16କୁ। ପିଲାମାନେ, 16ରେ କ'ଣ ଅଛି? କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ ଶ୍ରେଣୀଭୁକ୍ତ ହୋଇଥାଏ? ଆମ ଯେଉଁ ଅଛି ଚକ୍, ମାର୍ବଲ, କଲି ଚୂନ ଏବଂ ଚୂନ ପଥର, ଏମାନଙ୍କ ଭିତରୁ କେଉଁଟା ଭିନ୍ନ ଅଟେ ଏମାନଙ୍କ ଭିତରୁ? ଠିକ୍ ଅଛି ପିଲାମାନେ, ଭିନ୍ନ କେଉଁଟା ହେଇଯିବ ଆମର? କ'ଣ କଲି ଚୂନ ହେଇଯିବ। ସମସ୍ତ ମଖନୁ କ'ଣ କଲି ଚୂନ ଏମାନଙ୍କୁ ଭିନ୍ନ ହେଇଯିବ। ପିଲେ, ତମ ପାଇଁ କୋଶ୍ଚିନ୍ ରହିଲା, ଏ କଲି ଚୂନ କାହିଁକି ଭିନ୍ନ ହେଲା? ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ଆମେ ଯିବା ଯଦି 17 ନମ୍ବରକୁ। ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, ତାର ପିଏଚ୍ର ମୂଲ୍ୟରେ କି ପରିବର୍ତ୍ତନ ହେବ? ଆମେ ଗୋଟେ ବିଶୁଦ୍ଧ ଜଳ ଭିତରେ ଯଦି କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରିବା, ଆମ ଯେଉଁ ପିଏଚ୍ ଥାଏ, ପିଏଚ୍ ମୂଲ୍ୟ କ'ଣ ପିଲାମାନେ? ଯେଉଁଟାକି ଯାହା ମୂଲ୍ୟରେ ଆମେ ଜାଣିପାରୁ ଦ୍ରବଣଟା କ'ଣ ଅମ୍ଳୀୟ କି କ୍ଷାରୀୟ ଥାଏ। ଠିକ୍ ଅଛି, ତାହେଲେ ଅବିକା କୁହ, ଯଦି ବିଶୁଦ୍ଧ ଜଳ ଆମେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇବା, ଏ ଯେଉଁ ମିଶ୍ରଣ ସୃଷ୍ଟି ହେଲା, ତାର ପିଏଚ୍ କ'ଣ ପରିବର୍ତ୍ତନ ହେବ? କ'ଣ ପରିବର୍ତ୍ତନ ପିଲାମାନେ? ପିଏଚ୍ କ'ଣ ହ୍ରାସ ପାଇବ। ସମସ୍ତେ ମନେ ରଖନ୍ତୁ, ଆମର ପିଏଚ୍ କ'ଣ ହ୍ରାସ ପାଇବ। ଠିକ୍ ଅଛି, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 18। ପିଲାମାନେ, କୋଶ୍ଚିନ୍ ନମ୍ବର 17ର ଆପଣମାନେ କୋଶ୍ଚିନ୍ କ'ଣ? ଯେଉଁ ପିଏଚ୍ ହ୍ରାସ ପାଇଲା, ତାହେଲେ ଏଇ ଦ୍ରବଣଟା କ'ଣ ହେବ, ଅମ୍ଳୀୟ ନା କ୍ଷାରୀୟ? ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 18କୁ। କେଉଁଟିର ଜଳୀୟ ଦ୍ରବଣର ପିଏଚ୍ 7ରୁ ଅଧିକ ଅଟେ? ଆମ ଯେଉଁ ଜଳୀୟ ଦ୍ରବଣ ଏମାନଙ୍କ ଭିତରୁ କେଉଁଟା ଅଛି ତା ପିଏଚ୍ 7ରୁ ଅଧିକ ଅଟେ? ଅଧିକ କାହାର ଅଛି ପିଲାମାନେ? Na2CO3। ସମସ୍ତେ ମାନନ୍ତୁ, Na2CO3, ଯାହାର କ'ଣ ପିଏଚ୍ 7ରୁ ଅଧିକ ଅଟେ। ଠିକ୍ ଅଛି ପିଲାମାନେ, ସମସ୍ତେ ପିଏଚ୍ ସ୍କେଲ୍ ଯେଉଁ ଅଛି ତାକୁ ଟିକେ ଭଲ ଭାବେ ଦେଖିଦେବେ। ପିଏଚ୍ ସ୍କେଲ୍ର 7ରୁ ଅଧିକ କ'ଣ ହେବ, 7ରୁ କମ୍ କ'ଣ ହେବ, ସମସ୍ତେ ୟାକୁ ଦେଖିଦେଇଥିବେ। ଠିକ୍ ଅଛି, ଦେଖନ୍ତୁ, ଆମ ପାଟିର ପିଏଚ୍ କେତେରୁ କମ୍ ହେଲେ ଦନ୍ତକ୍ଷୟ ଆରମ୍ଭ ହୋଇଥାଏ? ଆମ ପାଟିର କ'ଣ ଯେଉଁ ପିଏଚ୍ ଲେଭେଲ୍ ଥାଏ, କେତେରୁ କମ୍ ହେଲେ ଦନ୍ତକ୍ଷୟ ହୋଇଥାଏ? କେତେରୁ? 5.5ରୁ। ସମସ୍ତେ ମନେ ରଖନ୍ତୁ, 5.5ରୁ କମ୍ ହେଲେ କ'ଣ ଦନ୍ତକ୍ଷୟ ହୁଏ, ଯାହାକି କ'ଣ ଟିକେ ଅମ୍ଳୀୟ ହୋଇଥାଏ। ତାହେଲେ ଆମ ଶରୀରର ପିଏଚ୍ ପରିସର କେତେ? ଆମ ଶରୀର ଯେଉଁ ପିଏଚ୍ ଅଛି ତାର ପରିସର କେତେ ବା ତାର ରେଞ୍ଜ କେତେ? ସମସ୍ତେ ମନେ ରଖନ୍ତୁ କେତେ? ୟାର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିଦିଅ ପିଲାମାନେ। କେତେ? 7ରୁ 7.8, ଅପସନ୍ A is the right answer ହେଇଯିବ। ସମସ୍ତେ ମନେ ରଖନ୍ତୁ କ'ଣ, 7ରୁ 7.8 ଆମର ପିଏଚ୍ର ପରିସର ଆମ ଶରୀରର। ଠିକ୍ ଅଛି। ତାପରେ ଯଦି 21 ନମ୍ବରକୁ ଯିବେ ପିଲାମାନେ, 21 ନମ୍ବରରେ କ'ଣ ଅଛି? ଆମ ଦାନ୍ତର ବହିରାବରଣ କେଉଁ ପଦାର୍ଥରେ ଗଠିତ? ଆମ ଦାନ୍ତ ଯେଉଁ ବାହ୍ୟ ଯେଉଁ ପ୍ରୋଟେକ୍ଟ ରହିଛି, ଗୋଟେ ଧଳା ଯେଉଁ ଦେଖାଯାଏ, ଏଇଟା କେଉଁଥିରେ ତିଆରି ହୋଇଥାଏ? ସମସ୍ତେ ଜାଣିଛନ୍ତି ପିଲାମାନେ, କେଉଁଥିରେ ତିଆରି ହୋଇଥାଏ? Ca3PO4ର ହୋଲ୍ 2। ସମସ୍ତେ ମନେ ରଖିବେ, Ca3PO4ର whole 2। Option C is the right answer ପିଲାମାନେ ହେଇଯିବ। ଠିକ୍ ଅଛି ପିଲାମାନେ, ଆପଣମାନଙ୍କ ପାଇଁ କୋଶ୍ଚିନ୍ ଗୋଟେ କି ଯେଉଁ Ca3PO4 whole 2, ଏହାର ନାମ କ'ଣ? ସମସ୍ତେ କମେଣ୍ଟ ବକ୍ସରେ ଏହାର ନାମ ଲେଖିଦେବେ। ଠିକ୍ ଅଛି, ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 22। ପିଲାମାନେ, 22ରେ କ'ଣ ଅଛି? ପିମ୍ପୁଡ଼ିର ଦଂଶନ ଫଳ ନିମ୍ନୋକ୍ତ କେଉଁ ଅମ୍ଳ ଆମ ଶରୀର ଭିତରକୁ ପ୍ରବେଶ କରେ? ଯେଉଁ ପିମ୍ପୁଡ଼ି କାମୁଡ଼ିଥାଏ, କାମୁଡ଼ିବା ଫଳରେ ଆମ ଶରୀରକୁ କେଉଁ ଅମ୍ଳ କ'ଣ ଭିତରେ ପଶିଥାଏ ବା କେଉଁ ଅମ୍ଳ ସୃଷ୍ଟି କରିଥାଏ ଆମ ଶରୀରରେ? ତେଣୁ ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଜାଣିଛନ୍ତି, ପିମ୍ପୁଡ଼ି କାମୁଡ଼ିଲେ କେଉଁ ଅମ୍ଳ ହୋଇଥାଏ? ମିଥାନୋଇକ୍ ଏସିଡ୍। ସମସ୍ତେ ମନେ କ'ଣ, ମିଥାନୋଇକ୍ ଏସିଡ୍ ବା ମିଥାନୋଇକ୍ ଅମ୍ଳ, ଯେଉଁଟା ଅପସନ୍ ବିରେ ଅଛି ଆପଣଙ୍କର। ଠିକ୍ ଅଛି, option B is the right answer. ପିଲାମାନେ, ଆପଣମାନେ କୋଶ୍ଚିନ୍, ଯେଉଁ ମିଥାନୋଇକ୍ ଅମ୍ଳ ଅଛି, ଏହାର ରାସାୟନିକ ସଂକେତ କ'ଣ? ଠିକ୍ ଅଛି ପିଲାମାନେ, କମେଣ୍ଟ ବକ୍ସରେ ଲେଖିଦିଅ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ବାକି ତ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିନେବା। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ପାଖକୁ ବହୁତ ସାରା ସେୟାର କରନ୍ତୁ।